ବିବାହର 14 ବର୍ଷ, 14 ବର୍ଷର ବିବାହ ପରେ 13 ବର୍ଷର ଗୋଟିଏ ପୁଅ, ତାରି ଭିତରେ 8 ବର୍ଷ ସ୍ୱାମୀ ସୁଖ ପାଇବା ପରେ 5 ବର୍ଷ ହେଇଯିବ ପାଖାପାଖି, 5-6 ବର୍ଷ ସ୍ୱାମୀ ହାତ ଛାଡ଼ି ଆରପାରିକି ଚାଲି ଯାଇଛନ୍ତି ଆଉ ନିଆଶ୍ରା ହେଇଯାଇଛନ୍ତି। ଅବଳା ଦୁର୍ବଳା ନାରୀ ଭାବରେ ପରିଚିତ ନେଇଛନ୍ତି ଏହି ମହିଳା। ଯେତେବେଳେ ଅବଳା ଦୁର୍ବଳା ହୋଇଯାଇଛନ୍ତି, ସେହି ପରିସ୍ଥିତିରେ ନିଜର ଛୋଟିଆ ପୁଅର ଛୋଟିଆ ସଂସାରକୁ ନେଇ କେମିତି ବାଟ ଚାଲିବେ ବୋଲି ଭାବୁଥିବା ବେଳେ ତା ଘରେ କାମ କରି ନିଜ ପରିବାର ପୋଷନ୍ତି। କିନ୍ତୁ ତାରି ଭିତରେ ଛୋଟିଆ ଚାକିରିଟି ମଧ୍ୟ ଜୁଟିଥିଲା ସ୍କୁଲରେ ରୋଷେଇ କରିବା ପାଇଁ, ଆଉ ରୋଷେଇ ମଧ୍ୟ କରୁଥିଲେ। 3 ମାସ କାମ ବି ମଧ୍ୟ କରିଛନ୍ତି। ତାପରେ ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଲା, ଏଭଳି ଏକ ଘଟଣା ମୋଡ଼ ନେଲା ଯାହା କଳନା କରି ହେବ ନାହିଁ। ଆମେ ପୁରା ଘଟଣା ଉପରକୁ ଯିବା, ସେ ମାଆଙ୍କ ସହିତ କଥା ହେବା। ଆଜ୍ଞା, 14 ବର୍ଷର ବିବାହ, ସ୍ୱାମୀ ସୁଖ 8 ବର୍ଷ, ତାପରେ 5-6 ବର୍ଷ ହେଲାଣି ସ୍ୱାମୀ ଏକ୍ସପାୟାର୍ଡ଼ କରିଗଲେଣି। ତା ଭିତରେ ଏଇ ଯେଉଁ ଦୁନିଆ ଦାଣ୍ଡରେ ଆପଣ ବଞ୍ଚିଛନ୍ତି, ତା ଭିତରେ କିଛି ଲୋଲୁପ ଦୃଷ୍ଟି ଯେଉଁ ଆପଣଙ୍କ ଉପରେ ପଡ଼ୁଛି, ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ପୁରା ମା ଘଟଣା?
ପୁରା ଘଟଣା ଆଜ୍ଞା, ସେ ସ୍କୁଲରେ ମୋତେ ଯିଏ ଡକେଇଥିଲେ ହେଡ଼ମାଷ୍ଟର, ସେ ଭାଗ୍ୟା ନାଗି, ତାଙ୍କର ଖରାପ ଦୃଷ୍ଟି ମୋ ଉପରେ ରହୁଛି। ଯେହେତୁ ମୋ ସ୍ୱାମୀ ମରିଯାଇଛନ୍ତି, ମୋ ବୟସ କମ୍, ତେଣୁ କରିକି ସେ ମୋ ସାଙ୍ଗରେ ଖରାପ କାମ କରିବା ପାଇଁ ଡକେଇଥିଲେ ରାତି ଅଧରେ। ମୁଁ ରାଜି ନ ହେବାରୁ ମୋତେ ଏସବୁ ସ୍କୁଲରୁ ବାହାର କରିବା, ମୋ ପିଲାକୁ ମାଡ଼ ହେଉଛି। ଆଉ
ମାନେ ଆପଣ ଏକାନ୍ତରେ ଗଲେ, ଏକାନ୍ତରେ ନା ରାତି କାଟିଲେ ଯାଇକିରି ଆପଣଙ୍କ ପିଲାକୁ ସେ ଚାକିରି ଦେବେ ୱିଥ୍ ଇଏ କରିବେ ନା କ'ଣ?
ତାଙ୍କର ଆଜ୍ଞା, ସିଏ କହିବା କଥା ଯେ ମୁଁ ଯଦି ତାଙ୍କ କଥାରେ ସେଦିନ ରାତିରେ ଯାଇଥାନ୍ତି, ରବିବାରେ ସେ ଯେଉଁଠି ଡାକୁଥିଲେ ମୁଁ ଯାଇଥାନ୍ତି ତାଙ୍କ ରୁମ୍କୁ କେଉଁଠିକି, ତାପରେ ମୋ ଚାକିରି ହେଇଥାନ୍ତା, ଦରମା ପାଇଥାନ୍ତି, ମୋ ପିଲାକୁ ଆଉ ସେ ମାରିନଥାନ୍ତେ। ତେଣୁକରି ମୁଁ ଯେମିତି ମନା କରିକି ଆସିଲି, ମୋତେ 4 ଦିନ ପରେ ଚାକିରିରୁ ବାହାର କରିଲେ। କହିଲେ ତୁମ ଚାକିରି ପଳେଇ ଯାଇଛି, ତୁମେ ଯାଅ, ଆଉ ସ୍କୁଲକୁ ଆସିବନି। ତାପରେ ମୋ ପିଲାକୁ ବାଡ଼େଇଛନ୍ତି, ଆଉ ରାଗ ରଖିକି ବାଡ଼େଇଛନ୍ତି। ରାଗ ରଖିକି ବାଡ଼େଇକି ତାଙ୍କର ମୋ ସାଙ୍ଗରେ ଖରାପ କାମ କରିବା ପାଇଁ ସେମାନେ ମୋତେ ବାଧ୍ୟ କରୁଛନ୍ତି। ମୁଁ ରାଜି ନ ହେବାରୁ ମୋତେ ଏସବୁ ଇଏ କରୁଛନ୍ତି। ଆଉ
ବାହାଘର କେତେ ବର୍ଷ ହେଲାଣି?
14 ବର୍ଷ ହେଇଗଲାଣି।
ସ୍ୱାମୀ କେତେ ବର୍ଷ ହେଲା ଏକ୍ସପାୟାର୍ଡ଼ କଲେଣି?
5 ବର୍ଷ ହେଇଗଲାଣି।
ତାରି ଭିତରେ ଏଭଳି କେବେ ମୋଡ଼ ଆସିଥିଲା ନା ଏଇଥର ଫାଷ୍ଟ?
ନାଇଁ, ଏସବୁ କେବେ ଇଏ ହେଇନଥିଲା। ମୁଁ ତାଙ୍କୁ ବହୁତ ବିଶ୍ୱାସ କରିକି ସେଇ ସ୍କୁଲରେ ମୁଁ କହିଲି, ମୁଁ ସ୍ତ୍ରୀ ଲୋକଟା କେଉଁଠି ବାହାରୁ ଯାଇ କାମ କରିବିନି, ଏଇଠି ଘର ପାଖରେ ସ୍କୁଲ ସ୍ତ୍ରୀ ଲୋକମାନେ ରହୁଛନ୍ତି, ମୁଁ ସେଇଠି ଟିକେ ରୋଷେଇ କରି ଯେଉଁ 1400 ଟଙ୍କା ମିଳିବ ସେଇଥିରେ ମା ଛୁଆ ଆମେ କଷ୍ଟମଷ୍ଟେ ଚଳିଯିବୁ, ଖାଇବା ଦୁଇଟା ମିଳିବ। ମୁଁ ଏଇ ଆଶାରେ ତାଙ୍କ କତିରେ ଯାଇକି ଥରକୁ 3 ଥର କହିଥିଲି। ସେମାନେ ମୋତେ ଡକେଇକି ସ୍କୁଲରେ ରଖିଲେ। ରଖିଲା ପରେ ଦରମା ଦେଲେନି 3 ମାସ ଖଟେଇ ଖଟେଇ। ତାପରେ କହିଲେ ଯେ ତୁମେ ଏଠିକି ଯିବ, ସେଠିକି ଯିବ। ମୁଁ ଯେମିତି ତାଙ୍କ ସାଙ୍ଗରେ ସେସବୁ ମନା କରିକି ଆସିଲି ସେ ମାଷ୍ଟରକୁ ଆଉ ସେ ଭାଗ୍ୟାନାକୁ। ତାପରେ ମୋତେ 4 ଦିନ ପରେ ବାହାର କରିଦେଲେ। ଆଉ
ମା, ସେ ଯେଉଁ ରାତିରେ ଏକାନ୍ତରେ ଡାକୁଥିଲେ ଯେଉଁ 2 ଜଣ ବ୍ୟକ୍ତି, ସେ 2 ଜଣ ବ୍ୟକ୍ତି ଆପଣଙ୍କୁ ଯେଉଁ ଡାକୁଥିଲେ, କାହା ପାଖକୁ ଡାକୁଥିଲେ ଆଉ କାହାର ସେ ଯେଉଁ ଶଯ୍ୟା ସଙ୍ଗିନୀ ହେବା ପାଇଁ ଆପଣଙ୍କୁ ଡାକୁଥିଲେ?
ସେସବୁ ସାର୍ ମୁଁ ତ ଜାଣିନି। ମୋତେ ସେ ହେଡ଼ମାଷ୍ଟର, ସେ ଭାଗ୍ୟାନା ଯିଏ, ସେଇ 2 ଜଣ ମୋତେ କହିଥିଲେ ଯିବା ପାଇଁ। ଯଦିଓ ପଇସା ନେଲେନି, ଭଲ ମନ୍ଦ କଲେନି, ସେଥିପାଇଁ ଡାକୁଥିଲେ। ସିଏ କାହାକୁ ଲୋକ ଠିକ୍ କରିଥିଲେ କି ସେ 2 ଜଣ ମୋ ସାଙ୍ଗରେ ଖରାପ କାମ କରିବା ପାଇଁ ଡାକୁଥିଲେ, ଶାରୀରିକ ସମ୍ପର୍କ ରଖିବା ପାଇଁ। ଆଉ ମୁଁ ସେଥିପାଇଁ ରାଜି ହେଲିନି, ଯେହେତୁ ତାଙ୍କର 2 ଜଣଙ୍କର ମୋ ଉପରେ ରାଗ ପ୍ରବଳ। ଆଉ
ସ୍ୱାମୀ ନାହାନ୍ତି ବୋଲି ଏମାନଙ୍କର ଲୋଲୁପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଲା କି?
ଆଜ୍ଞା ହଁ, ସେ ମୋ ସ୍ୱାମୀ ନାହିଁ ବୋଲି ସେମାନେ ଜାଣିଲେ ଯେ ସ୍ୱାମୀ ତ ନାହିଁ, ଆଉ ବୟସ କମ୍, ଆଉ ଛୋଟ ପିଲାଟେ, ଆଉ ଆମେ ତ ଆମ କତିରେ ଆସି କାନ୍ଦି ବୋବେଇକି ଚାକିରିଟି ପାଇଁ ଇଏ ହେଉଛି, ଏ ଖାଇବାକୁ ପାଉନି, ଭଲ ମନ୍ଦ କରୁନି, ସେ ଖାଇବା ପାଇବ, ଭଲ ମନ୍ଦ କରିବ, ଆମ କାମ ବି ହେଇଯିବ। ସେ ସେଥିପାଇଁ ତାଙ୍କ ଉଦ୍ଦେଶ୍ୟ ରଖିକି ମୋତେ ସେଠି ରଖିଥିଲେ। ଆଉ
ତାଙ୍କର କାମ କ'ଣ, ଶଯ୍ୟା ସଙ୍ଗିନୀ?
ଆଜ୍ଞା। ଆଜ୍ଞା।
କାହିଁକି ଏଭଳି ସମାଜରେ ସେ ଏମାନେ କରିବାକୁ ଚାହିଁଲେ?
ସେମାନଙ୍କର ଖରାପ ଦୃଷ୍ଟି ମୋ ଉପରେ ରହିଥିଲା, ସେ ତେଣୁକରି ମୋତେ ଡାକିକି ସ୍କୁଲରେ ଚାକିରି ଦେଲେ। ଚାକିରି ଦେଲା ପରେ ତାପରେ 3 ମାସ ଖଟିଲା ପରେ ମୋତେ ଯାହା କହିଲେ, ମୁଁ ତାଙ୍କ ସାଙ୍ଗରେ ଯଦି ରାଜି ହେଇଥାନ୍ତି ଯିବା ପାଇଁ, ତାହେଲେ ସେ ମୋ ଚାକିରି ରଖିଥାନ୍ତେ, ମୋ ପିଲାକୁ ମାରିନଥାନ୍ତେ। ମୁଁ ରାଜି ହେଲିନି ବୋଲି ମୋତେ ସେଇଠୁ ଚାକିରିରୁ ବାହାର କରିକି ମୋ ପିଲାକୁ ମାରୁଛନ୍ତି। ଆଉ
ବର୍ତ୍ତମାନ ପିଲାର ଭବିଷ୍ୟତ କ'ଣ?
ପିଲାର ଭବିଷ୍ୟତ କ'ଣ ସାର୍, ସେଇ ତ ମୋ ପିଲା କାନ୍ଦୁଛି, ମୁଁ ବି କାନ୍ଦୁଛି। ମୁଁ ବି ଚାହୁଁଛି ମୋ ପିଲା ପାଠ ପଢ଼ିବାକୁ ଚାହୁଁଛି, ଅଷ୍ଟମ କ୍ଲାସ୍ରେ ପଢ଼ିଲାଣି, ଭଲ ପଢ଼େ। ମୁଁ ତ ଟ୍ୟୁସନ୍ ଦେଇପାରୁନି, ମୁଁ ତ ପଢ଼େଇ ପାରୁନି, ମୋ ସ୍ୱାମୀ ନାହିଁ, ମୋର ଟଙ୍କାଟା ରୋଜଗାର ନାହିଁ। ମୁଁ ତାକୁ ଚାହୁଁଛି ସେଇ ସ୍କୁଲରେ ପଢ଼ିବା ପାଇଁ, କିନ୍ତୁ ହେଡ଼ମାଷ୍ଟର ପଢ଼େଇ ଦେଉନି, TC ଦେଇକି ବିଦା କରିଦେଇଛି ପିଲାକୁ, ଯେ ତୁମ ପିଲାକୁ ନେଇଯାଅ, ନେଇଯାଅ। ମୋତେ ଯଦି ସେଇ କାମ ପାଇଁ ମୁଁ ରାଜି ହେବି, ତାହେଲେ ସେ ମୋ ପିଲାକୁ ଫେରେ ଡାକିବ ପଢ଼େଇବା ପାଇଁ। ଆଉ
ଆପଣ ରାଜି ହେବେ?
କେମିତି ରାଜି ହେବି ସାର୍? ରାଜି ହେବିନି ବୋଲି ତ ସେଥିପାଇଁ ମିଡ଼ିଆ ଥାନାରେ ଯାଇକି ମୁଁ ତାଙ୍କ ନାଁରେ କେସ୍ କରିଛି।
ଯାହା ପାଇଁ ସିନ୍ଦୁର ପିନ୍ଧିଥିଲେ, ତାର ସିନ୍ଦୁର ତ ଲିଭି ଯାଇଛି। ଆଜି ସେ ସିନ୍ଦୁର ଲିଭିଗଲା ପରେ ଆପଣଙ୍କୁ ଶଯ୍ୟା ସଙ୍ଗିନୀ ପାଇଁ ଡାକୁଛନ୍ତି।
ଆଜ୍ଞା।
ହଁ, ରାଜି ହେବେ?
କେମିତି ରାଜି ହେବି? ଯିଏ ମୋ ସ୍ୱାମୀ ଥିଲା ସିଏ ତ ନାହିଁ ଦୁନିଆରେ। ଯାହା ପାଇଁ ମୁଁ ବଞ୍ଚିଛି, କଷ୍ଟ ଦୁଃଖ ସହୁଛି, ଭଲ ମନ୍ଦ କରୁଛି, ମୁଁ ତା ମୁହଁକୁ ଅନେଇବି ନା ଏମାନଙ୍କ ସାଙ୍ଗରେ ପଡ଼ିକି ଏମାନେ କାପୁରୁଷ ଗୁଡ଼ା ମୋତେ ଡାକିକି ଖରାପ କାମ କରିବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ରାଜି ନ ହେବାରୁ ମୋତେ ଏସବୁ କଷ୍ଟ ଦୁଃଖ ଦେଉଛନ୍ତି, ଆଉ ମୋ ପିଲାକୁ ବାହାର କରିଦେଉଛନ୍ତି ସ୍କୁଲରୁ, ଆଉ ମୋତେ ଖରାପ ବ୍ୟବହାର କରୁଛନ୍ତି। ଚାହୁଁଛନ୍ତି ଯେ ଆର ତ ଘରର ଗାର୍ଡ଼ିଆନ୍ କେହି ନାହାନ୍ତି, ତା ସ୍ୱାମୀ ତ ନାହିଁ, ଆ ନାଗି କେହି ବାହାରିବେନି। ସେମାନେ ବି ବହୁତ ଲୋକଙ୍କ ଆଗରେ କହୁଛନ୍ତି ଯେ ଆମେ 10,000 20,000 ପକେଇଦେବୁ ଥାନା ବାଲାଙ୍କ ଆଗରେ, ମିଡ଼ିଆ ବାଲାଙ୍କ ଆଗରେ, ସେମାନେ କେହି କିଛି କରିବେନି, ସିଏ କ'ଣ କରିବ? କରୁ, କେତେ ଥାନାକୁ ଯାଉଛି ଯାଉ, କେତେ ମିଡ଼ିଆ ବାଲାଙ୍କ କତିକି ଯାଉଛି ଯାଉ।
ଦୁନିଆ ଦାଣ୍ଡରେ ଛୋଟିଆ ଛୁଆଟି।
ଆଜ୍ଞା।
ବର୍ତ୍ତମାନ ମା ପୁଅ ଦୁଇ ଜଣ।
ଆଜ୍ଞା।
ବର୍ତ୍ତମାନ କେମିତି ଚଳୁଛନ୍ତି? ଆମେ ଟିକେ ଆପଣଙ୍କ ପର୍ସନାଲ ଲାଇଫ୍କି ଯିବୁ, କେମିତି ଚଳୁଛନ୍ତି?
କେମିତି ସାର୍, ମୋର 35 କିଲୋ ଚାଉଳ ମିଳେ, 500 ଟଙ୍କା ଭତ୍ତା ମିଳେ।
ସେଇଥିରେ ବଞ୍ଚନ୍ତି?
ସେଇଥିରେ ମା ଛୁଆ ଖାଇ ପିଇକି ହଉ। ତାପରେ ମୁଁ ଟିକେ ସେଇ ସ୍କୁଲରେ ରହିବି ବୋଲି ସେ ହେଡ଼ମାଷ୍ଟର ଭାଗିଆନା କତିରେ ଟିକେ କାନ୍ଦି ବୋବେଇ ଯାଇ ଥରକୁ 5 ଥର କହିଥିଲି। ସେମାନେ ମୋତେ ଡକେଇଥିଲେ, ରଜ 17 ତାରିଖରେ ଡକେଇଥିଲେ। ଡକେଇକି ତାପରେ ଏଇସବୁ କଥା ପାଇଁ ବାଧ୍ୟ କଲେ। ମୁଁ ରାଜି ନ ହେବାରୁ ମୋତେ ସ୍କୁଲରୁ ବାହାର ଟଙ୍କାଟା ଦେଇନାହାନ୍ତି।
3 ମାସର ଦରମା ପାଇନାହାନ୍ତି?
ମୁଁ ଦରମା କଥା କହିବାରୁ ମୋତେ ସେ ହେଡ଼ମାଷ୍ଟର ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲା। ମୁଁ କହିଲି ସାର୍, ଆଉ ମୋତେ ଯଦି ସ୍କୁଲରେ ନ ରଖିଲେ ମୋ ଦରମା ପଇସା ଦେଉନାହାନ୍ତି, 3 ମାସ ମୁଁ କାମ କରୁଛି, କି ତ ଦରମା ଫରମା ମିଳିବନି, ଦରମା ଫରମା ତୁମର ହେଇନି, ଦରମା ଫରମା ମିଳିବନି। ସେ ଭାଗ୍ୟାନାକୁ ବି ମୁଁ 5 ଥର ଯାଇକି କାନ୍ଦିକି କହିଛି, ନନା ମୁଁ 3 ମାସ ଖଟିଛି ଖରା ଗରମ ଭଲ ମନ୍ଦ, ଆଉ ମୋ ଛୁଆକୁ ମୁଁ ଭଲ ମନ୍ଦ ଖାଇବାକୁ ଦେଇପାରୁନି, ମୋତେ ଏତେ ଅନ୍ୟାୟ ଇଏ କରୁଛ ଇଏ କରୁଛ। ନାଇଁ ଦରମା ଫରମା ତୁମର ତ ହେଇନି, ଇଏ କରିନି, ତୁମକୁ କହିଲୁ ଯା ତୁମେ ଆମ କଥା ମାନିଲନି, ଇଏ କଲନି, ଆଉ ଦରମା କେଉଁଠୁ ଆସିବ?
ମୋ ପାଇଁ ବି ସେ 1400 ଟଙ୍କା ବଡ଼
ବଡ଼। ଆଉ ସେଥିପାଇଁ ତ ସାର୍ ମୁଁ ସେଠି ଖଟି ଯିବି ବୋଲି, ମୁଁ ବାହାରୁ କେଉଁଠି ଯିବିନି ବୋଲି, ତାଙ୍କ କତିରେ ଯାଇକି କାମ କରିବି ବୋଲି, ଗାଁର ବୋହୂ ଯେହେତୁ ଏଇ ଗାଁର ବୋହୂମାନେ ରହିଛନ୍ତି ସେଇ
ଘର ପାଖରେ ରହି ପିଲାକୁ ମଣିଷ କରିବା ପାଇଁ,
ନିଜ ଇଏ ରଖିବା ପାଇଁ, ଇଜ୍ଜତ ରଖିବା ପାଇଁ ବାହାରୁ କେଉଁଠି ନ ଯାଇକି ମୁଁ ଏଠି ସୁରକ୍ଷିତ ଭାବିଥିଲି। ଏଠି ମାନେ କାପୁରୁଷ ଭଳିଆ ମୋ ସାଙ୍ଗେ ଖରାପ ସମ୍ପର୍କ ରଖିକି ଏସବୁ କରିବେ ବୋଲି ମୁଁ ଜାଣିନଥିଲି। ଆଉ ଏମିତି ଇଏ କରିକି ମୋ
ମୁଣ୍ଡ ଉପରେ କାହାର ହାତ ନାହିଁ, ଯେତେବେଳେ ନିଆଶ୍ରା ସେଇ ସମୟରେ ଏଭଳି ବୋଝ ଉପରେ ଲଳିତା ବିଡ଼ା ଭଳି।
ଆଜ୍ଞା।
ନିଶ୍ଚିନ୍ତ। ଯେତେବେଳେ ମଥାର ସିନ୍ଦୁର ପୋଛି ହୋଇଯାଇଛି, ଯେତେବେଳେ ମୁଣ୍ଡରୁ ସ୍ୱାମୀର ହାତ ଉଠି ଯାଇଛି, ଯେତେବେଳେ ନିଆଶ୍ରା ହୋଇଯାଇଛନ୍ତି, ସେତେବେଳେ କିଛି କାପୁରୁଷମାନଙ୍କର ଲୋଲୁପ ଦୃଷ୍ଟି ଏହି ମହିଳାଙ୍କ ଉପରେ ପଡ଼ିଛି। ଆଉ ଏ ମହିଳାଙ୍କ ଉପରେ ପଡ଼ିବା ପରେ ସେ ସେଠୁ ଦୂରେଇଛନ୍ତି। ଆଉ ଗୋଟେ କଥା, ଯେତେବେଳେ ସ୍କୁଲରେ 3 ମାସ ଧରି କାମ କରିଛନ୍ତି, ଖରାରେ ଚୁଲି ନିଆଁରେ ବସି ରୋଷେଇ କରି କୁନି କୁନି ପିଲାମାନଙ୍କୁ ଖାଇବାକୁ ଦେଇଛନ୍ତି, କିନ୍ତୁ 3 ମାସର ଦରମା ମିଳିନି, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଉ ଦରମା ପାଇବାକୁ ହେଲେ ଏକାନ୍ତରେ ରାତି କାଟିବାକୁ ପଡ଼ିବ ବୋଲି ମଧ୍ୟ କୁହାଯାଇଛି ଯେ ଏକାନ୍ତରେ ରାତି କାଟିଲେ ଚାକିରି କି ଚାକିରି ରହିବ, ଆଉ ପିଲା ପାଠକୁ ପାଠ ପଢ଼ିବ ଏବଂ ଆପଣଙ୍କ ପରିବାର ସୁରୁଖୁରୁରେ ଚଳିବ, ଏଭଳି ମଧ୍ୟ ଲୋଭ ଦେଖାଯାଇଛି। ଆଉ ଯେତେବେଳେ 7 ଜନ୍ମ ପାଇଁ ସାଥୀ ହୋଇ ଯାହା ସହିତ ରହିବେ ବୋଲି ଚିନ୍ତା କରିଥିଲେ, ସେ ଅଧବାଟରେ ଛାଡ଼ି ଦେଇ ସିନା ଚାଲିଯାଇଛନ୍ତି, ହେଲେ ତାଙ୍କ ସହିତ ସେ ବେଇମାନି କରିବେ ନାହିଁ ବୋଲି ଆଜି ସେଠୁ ସେ ପାଦ ଫେରାଇ ଆଣି ଥାନାର ଆଶ୍ରୟ ନେଇଛନ୍ତି, ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି। ଦେଖିବାର ବାକି କେବେ ଏ ମହିଳାଙ୍କୁ ନ୍ୟାୟ ମିଳୁଛି, ତାଙ୍କ ଅଭିଯୋଗ ମୁତାବକ ସେ ଅଭିଯୋଗ ଉପରେ କେବେ ତଦନ୍ତ କରାଯାଉଛି, ଆଉ ତଦନ୍ତର ଶେଷ କ'ଣ ଆସୁଛି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।